ନମସ୍କାର, ଜୟ ଜଗନ୍ନାଥ। ଆମେ ଜାଣିବା ଯାତ୍ରା କୋଣାର୍କ ଗଣନାଟ୍ୟର ପ୍ରଥମ ପାଞ୍ଚଟି କ୍ୟାମ୍ପ ଉପରେ ସମ୍ପୂର୍ଣ୍ଣ ସୂଚନା। ଏକଦମ ଯାତ୍ରାର ସଠିକ୍ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରି ରଖନ୍ତୁ। ତାହେଲେ ଆସନ୍ତୁ ଜାଣିବା ଯାତ୍ରା କୋଣାର୍କ ଗଣନାଟ୍ୟର ପ୍ରଥମ ପାଞ୍ଚଟି କ୍ୟାମ୍ପ ଉପରେ ସମ୍ପୂର୍ଣ୍ଣ ସୂଚନା। କେବେ ଶୁଭମୁକ୍ତି କରୁଛି ଫାଷ୍ଟ କ୍ୟାମ୍ପ?
ଶୁଭମୁକ୍ତି କରୁଛି ଯାତ୍ରା କୋଣାର୍କ ଗଣନାଟ୍ୟ ଜୁଲାଇ 26 ତାରିଖରୁ ଜୁଲାଇ 30 ତାରିଖ ପର୍ଯ୍ୟନ୍ତ। ସ୍ଥାନ ଭୁବନ, ଢେଙ୍କାନାଳ। ହଁ ଦର୍ଶକ ବନ୍ଧୁ, ଦେଖିବାର ସୁଯୋଗ ନିଅନ୍ତୁ କୋଣାର୍କ ଗଣନାଟ୍ୟ ପ୍ରଥମ କ୍ୟାମ୍ପ ଜୁଲାଇ 26 ତାରିଖରୁ ଜୁଲାଇ 30 ତାରିଖ ପର୍ଯ୍ୟନ୍ତ। ସ୍ଥାନ ଭୁବନ, ଢେଙ୍କାନାଳ। ଏଠି 5 ରାତ୍ରି ପାଇଁ, 5 ରାତ୍ରି ପାଇଁ ଖେଳିବ କୋଣାର୍କ ଗଣନାଟ୍ୟ। ଆସନ୍ତୁ ଜାଣିବା ତାପର। କୋଣାର୍କ ଗଣନାଟ୍ୟ ଜୁଲାଇ 31 ତାରିଖରୁ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ। ସ୍ଥାନ କୁଆଲୋ ପରଜଙ୍ଗ, ଢେଙ୍କାନାଳ। ଏଠି ମଧ୍ୟ 5 ରାତ୍ରି ପାଇଁ। ଦେଖିବାର ସୁଯୋଗ ନିଅନ୍ତୁ ଯାତ୍ରା କୋଣାର୍କ ଗଣନାଟ୍ୟ ଜୁଲାଇ 31 ତାରିଖରୁ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ। ସ୍ଥାନ କୁଆଲୋ ପରଜଙ୍ଗ, ଢେଙ୍କାନାଳ। ଏଠି ମାତ୍ର 5 ରାତ୍ରି। ଆସନ୍ତୁ ଜାଣିବା ତାପର କ୍ୟାମ୍ପ। କୋଣାର୍କ ଗଣନାଟ୍ୟ ଅଗଷ୍ଟ 5 ତାରିଖରୁ ଅଗଷ୍ଟ 9 ତାରିଖ ପର୍ଯ୍ୟନ୍ତ। ସ୍ଥାନ ଅଲାବେରେଣୀ, ଢେଙ୍କାନାଳ। ଏଠି ମାତ୍ର 5 ରାତ୍ରି। ଦେଖିବାର ସୁଯୋଗ ନିଅନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, କୋଣାର୍କ ଗଣନାଟ୍ୟ ଅଗଷ୍ଟ 5ରୁ ଅଗଷ୍ଟ 9 ପର୍ଯ୍ୟନ୍ତ। ସ୍ଥାନ ଅଲାବେରେଣୀ, ଢେଙ୍କାନାଳ। ଏଠି 5 ରାତ୍ରି। ଆସନ୍ତୁ ଜାଣିବା ତାପର କ୍ୟାମ୍ପ। କୋଣାର୍କ ଗଣନାଟ୍ୟ ଅଗଷ୍ଟ 10 ତାରିଖରୁ ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ। ସ୍ଥାନ ତୁରାଙ୍ଗ, ଅନୁଗୁଳ। ଏଠି ମଧ୍ୟ 5 ରାତ୍ରି ପାଇଁ। ଦେଖିବାର ସୁଯୋଗ ନିଅନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, କୋଣାର୍କ ଗଣନାଟ୍ୟ ଅଗଷ୍ଟ 10 ତାରିଖରୁ ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ। ସ୍ଥାନ ତୁରାଙ୍ଗ, ଅନୁଗୁଳ। ଆପଣମାନଙ୍କ ପ୍ରିୟ ଯାତ୍ରା କୋଣାର୍କ ଗଣନାଟ୍ୟ ବୋବାଲ କରିବ। ଦେଖିବାର ସୁଯୋଗ ନିଅନ୍ତୁ ଆପଣମାନଙ୍କ ପ୍ରିୟ ସ୍ଥାନ ତୁରାଙ୍ଗ, ଅନୁଗୁଳ। ଆସନ୍ତୁ ଜାଣିବା ତାପର କ୍ୟାମ୍ପ। କୋଣାର୍କ ଗଣନାଟ୍ୟ ଅଗଷ୍ଟ 15 ତାରିଖରୁ ଅଗଷ୍ଟ 19 ତାରିଖ ପର୍ଯ୍ୟନ୍ତ। ସ୍ଥାନ ବାଲୁଗାଁ, ଅନୁଗୁଳ। ଦେଖିବାର ସୁଯୋଗ ନିଅନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, କୋଣାର୍କ ଗଣନାଟ୍ୟ ଅଗଷ୍ଟ 15 ତାରିଖରୁ ଅଗଷ୍ଟ 19 ତାରିଖ ପର୍ଯ୍ୟନ୍ତ। ସ୍ଥାନ ବାଲୁଗାଁ, ଅନୁଗୁଳ। ଏଠି ମଧ୍ୟ 5 ରାତ୍ରି। ଆପଣମାନଙ୍କ ପ୍ରିୟ ସ୍ଥାନ ବାଲୁଗାଁ, ଅନୁଗୁଳ। ଏଠି ମଧ୍ୟ 5 ରାତ୍ରି, ଅଗଷ୍ଟ 15 ତାରିଖରୁ ଅଗଷ୍ଟ 19 ତାରିଖ ପର୍ଯ୍ୟନ୍ତ।
ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖାହେବ ଆଉ କିଛି ଯାତ୍ରା ପାର୍ଟିର ପ୍ରଥମ କ୍ୟାମ୍ପ ନେଇ। ରହୁଛି, ଜୟ ଜଗନ୍ନାଥ।